ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ନାମ ସାହାଯ୍ୟରେ କେମିତି କୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ ସେହି ବିଷୟଟି କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଅନେକ ଲୋକର ପ୍ରୋବ୍ଲେମ୍ ହୋଇଥାଏ କି କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅ କିମ୍ବା କୌଣସି ପୁଅକୁ ଭଲ ପାଇଥାନ୍ତି, କିନ୍ତୁ ସେଇ ଲୋକଟି ତାହାକୁ ଛାଡ଼ିକି ଅନ୍ୟ ଲୋକ ପ୍ରତି ଆକର୍ଷିତ ହୋଇଥାନ୍ତି। ତ ସେଇ ପ୍ରତି ଆପଣ କ'ଣ କଲେ ସେଇ ସ୍ତ୍ରୀ କିମ୍ବା ସେଇ ଝିଅକୁ କେମିତି ପାଇପାରିବେ, ତ ଆଜି ଆମେ ଜାଣିବା ସେଇ ବିଷୟଟି। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଏହି ମନ୍ତ୍ରଟି ଦିଅନ୍ତୁ, ସେଇ ମନ୍ତ୍ରଟି ଦିଅନ୍ତୁ, ଆମେ ତାହା ସିଦ୍ଧି କରିବୁ। କିନ୍ତୁ ଦେଖନ୍ତୁ, ମୁଁ ପର୍ସନାଲି କିଛି ମତ ଦେଇପାରୁନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ଯେଉଁମାନଙ୍କୁ ମନ୍ତ୍ର, ତନ୍ତ୍ର, ୟନ୍ତ୍ର ବିଷୟରେ ଅଧିକ କିଛି ଜାଣିବାକୁ ଥିବାର ଅଛି, ତାହେଲେ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରିବେ। ୱେବସାଇଟ୍ର ନାମ ହେଉଛି www.techbigyan.in। ସେଥିରେ ଆପଣ ଲେଖା ଆକାରରେ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ମନ୍ତ୍ରଯନ୍ତ୍ର କେମିତି ପାଇପାରିବେ ସେ ବିଷୟଟି ମୁଁ ଆପଣଙ୍କୁ କହିଲି। ତ ଏବେ ଜାଣିବା ନାମ ସାହାଯ୍ୟରେ କେମିତି ବଶୀକରଣ କରାଯାଏ। ଦେଖନ୍ତୁ, ଯେଉଁ ବ୍ୟକ୍ତିକୁ ଆପଣ ଜାଣିଛନ୍ତି ତାହାକୁ ଏକା କରିବେ, ଆଉ ଆପଣ ଜାଣିନଥିବେ ଆଉ କରିବେ, କିଛି ମଧ୍ୟ ଲାଭ ଆପଣଙ୍କୁ ଦେବ ନାହିଁ ବା ମିଳିବ ନାହିଁ। ତ ସର୍ବପ୍ରଥମେ ସେଇ ବ୍ୟକ୍ତିଟିକୁ ମନେ ମନେ ଆପଣ ଭାବିବାକୁ ପଡ଼ିବ ବା ଅନୁଭବ କରିବାକୁ ପଡ଼ିବ। ଯେମିତି ଆପଣ ପ୍ରେମ କରୁଥିଲେ, ସେଇ ପ୍ରେମକୁ ଆପଣ ଫେରିବା ପାଇଁ ମନେ ମନେ ତାକୁ ଭାବିବାକୁ ପଡ଼ିବ। ତାହାପରେ ଆପଣ କ'ଣ କରିବେ ନା, ସେଇ ବ୍ୟକ୍ତିର ନାମ ଡାକିକି ମନେ ମନେ କିମ୍ବା ତାକୁ ଜୋରରେ ଡାକିକି ଗୋଟିଏ ସୁଗନ୍ଧ ଫୁଲ ନେଇ ଆସିବେ। ତାପରେ ସେଇ ଫୁଲକୁ ଧରିକି ଏହି ମନ୍ତ୍ରଟିକୁ ପୁଣି 7 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଏହି ସ୍କ୍ରିନ୍ରେ ଶୋ ହେଉଛି। ଏହି ମନ୍ତ୍ରକୁ ଜପ କରିସାରିଲା ମାତ୍ରେ ତାପରେ ସେଇ ଫୁଲକୁ ଆପଣ ଯାହାରି ଉପରେ ମଧ୍ୟ ପକାଇଦେବ, ମାନେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ମାନେ ଯାହାକୁ ଆପଣ ମନେ ମନେ ଭାବିଛନ୍ତି, ଅନୁଭବ କରିଛନ୍ତି, ତାହାରି ଉପରେ ସେଇ ଫୁଲଟିକୁ ପକାଇବାକୁ ପଡ଼ିବ କିମ୍ବା ଦେବାକୁ ପଡ଼ିବ। ସେଇ ଫୁଲକୁ ଆପଣ ଦେଇଦେଲା ପରେ ସେଇ ବ୍ୟକ୍ତିଟି ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣ ପ୍ରେମ ଯଦି ସେ ଝିଅକୁ କରୁଛନ୍ତି, ସେ ଝିଅ ମଧ୍ୟ ଆପଣଙ୍କୁ ନିଶ୍ଚୟ ପ୍ରେମ କରିବାକୁ ଲାଗିବ। ଆଉ ଆପଣ ତାହାକୁ ଯାହା ମଧ୍ୟ ମାଗିବେ, ସେ ସେୟା ହିଁ କରିବାକୁ ଲାଗିବ। ମାନେ ଆପଣଙ୍କ ପ୍ରେମରେ ସେଇ ଝିଅଟି କିମ୍ବା ସେଇ ସ୍ତ୍ରୀଟି ପାଗଳ ହୋଇଯିବ। ତ ଫ୍ରେଣ୍ଡ, ଆପଣ ବୁଝିପାରୁଛନ୍ତି ତାହେଲେ ଠିକ୍ କଥା। ଯଦି ବୁଝିପାରୁନାହାନ୍ତି, ପୁଣି ଆପଣ ଆମ ଏହି କମେଣ୍ଟ ବକ୍ସରେ ଲେଖିପାରିବେ କି ସାର୍, ଏହା ବୁଝିପାରିଲୁ ନାହିଁ, ତ ଏହାକୁ ଆପଣ ଆଉ ଥରେ ବୁଝେଇ ଦିଅନ୍ତୁ କହିଲେ ମୁଁ ଆପଣଙ୍କୁ ନେକ୍ସଟ ଗୋଟିଏ ଭିଡ଼ିଓରେ ଆଉ ଥରେ ସେଇଟାକୁ ବୁଝେଇ ଦେବି ବା ବୁଝେଇବାକୁ ଚେଷ୍ଟା ମଧ୍ୟ କରିବି। ଆଉ ଯେଉଁମାନଙ୍କୁ ତାବିଜ ଦରକାର, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନଙ୍କୁ ମୋତେ ଅର୍ଡ଼ର କରିଛନ୍ତି ତାବିଜ ପାଇଁ, ସେମାନଙ୍କୁ ସେଣ୍ଡ କରିଦିଆଯାଇଛି। ଆପଣ କିଛି ଦିନ ଅପେକ୍ଷା କଲେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଦେଖନ୍ତୁ, ତାବିଜ ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଗୁଗୁଲ୍ ପେ, ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆପଣ ହ୍ୱାଟ୍ସଆପ୍ରେ ଆମକୁ ଆଡ୍ରେସ୍ ସେଣ୍ଡ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଆଡ୍ରେସ୍ ଆଉ ନେମ୍ ସବୁକିଛି ପେମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ 2-3 ଭିତରେ ସେଣ୍ଡ ହେଇଯିବ ତାବିଜ, ଯେଉଁଟାକି ପୋଷ୍ଟାଲରେ। ତ ଆପଣ ପାଇଗଲା ପରେ କେମିତି ପିନ୍ଧିବେ, କ'ଣ କରିବେ, ସବୁକିଛି ବିଧିବିଧାନ ଜଣାଇ ଦିଆଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆମର ଏଇ ଭିଡ଼ିଓଠୁ ଆପଣ ନାମ ସାହାଯ୍ୟରେ କେମିତି ବଶୀକରଣ କରାଯାଏ ବା ଯାହାକୁ ଚାହିଁବେ ତାହାକୁ କେମିତି ବଶୀକରଣ କରିପାରିବେ, ସେଇ ବିଷୟଟି ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।